ପ୍ରଭୁଙ୍କ ମହାନାମର ଧନ୍ୟବାଦ ଦିଏ। ପୁଣି ଥରେ ସେ ଆମମାନଙ୍କୁ ସୁଯୋଗ ଦେଲେ ତାଙ୍କର ବାକ୍ୟ ଆଲୋଚନା କରିବା ପାଇଁ। ଆଜି ଆମମାନେ ଯେଉଁ ବିଷୟ ନେଇ ଆଲୋଚନା କରିବା, ତାହା ବାକ୍ୟରୁ ମୁଁ କିଛି ଅଂଶ ପାଠ କରିବି। ଆଉ ସେଠାରେ ପ୍ରାର୍ଥନା ବିଷୟରେ ଲେଖାଯାଇଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଜଗତରେ ଥିଲେ, ସେତେବେଳେ ସେ ଲୋକମାନଙ୍କୁ ଉପଦେଶ ଦେଉଥିଲେ, ଦୃଷ୍ଟାନ୍ତ ମାଧ୍ୟମରେ ସେମାନଙ୍କୁ ଶିକ୍ଷା ପ୍ରଦାନ କରୁଥିଲେ ଏବଂ ବିଶେଷ ଭାବରେ ସେ ପ୍ରାର୍ଥନା ଆମମାନେ କିପରି କରିବା ତାହା ଆମମାନଙ୍କୁ ସେ ଶିକ୍ଷା ମଧ୍ୟ ଦେଇଛନ୍ତି। ଆମମାନେ ପ୍ରାର୍ଥନା କରିବା ପୂର୍ବରୁ ଆମମାନଙ୍କର କ'ଣ ପ୍ରୟୋଜନ, ଆମମାନେ ତାଙ୍କୁ ମାଗିବା ପୂର୍ବରୁ ଆମମାନଙ୍କର ପିତା ଈଶ୍ୱର ତାହା ଜାଣନ୍ତି, କାରଣ ସେ ଆମମାନଙ୍କର ଅନ୍ତଃକରଣକୁ ଦେଖିପାରନ୍ତି, ସେ ଆମମାନଙ୍କର ମନର ଚିନ୍ତା ଜାଣିପାରନ୍ତି। ସେଥିପାଇଁ ଆମମାନେ ଯେତେବେଳେ ପ୍ରାର୍ଥନା କରୁ, ସେତେବେଳେ ଆମମାନେ ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା ବୋଲି ଆମମାନେ ସମ୍ବୋଧନ କରିଥାଉ। ସୁନ୍ଦର ଭାବରେ ଆମମାନେ ପ୍ରାର୍ଥନାର ଶେଷରେ ତାଙ୍କୁ ଗୌରବ ଦେଇ ଆମମାନେ ପ୍ରାର୍ଥନା ଶେଷ କରିଥାଉ। ସୁନ୍ଦର ଭାବରେ ସେ ଆମମାନଙ୍କୁ ସେଇ ପ୍ରାର୍ଥନାଟି ଶିଖେଇ ଦେଇ ଯାଇଛନ୍ତି। ଆମମାନେ ପ୍ରାର୍ଥନା କରୁ, ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ୍ଭ ନାମ ପବିତ୍ର ବୋଲି ମାନ୍ୟ ହେଉ, ତୁମ୍ଭର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମ୍ଭର ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମ୍ଭେମାନେ ଯେପରି ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କର ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମ୍ଭମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ ଓ ଗୌରବ ଯୁଗେ ଯୁଗେ ତୁମ୍ଭର ହେଉ। ଆମେନ୍। ଆମମାନେ ଏହି ପ୍ରକାରେ ପ୍ରଭୁଙ୍କର ପ୍ରାର୍ଥନା, ପ୍ରଭୁ ଶିଖେଇଥିବା ପ୍ରାର୍ଥନାକୁ ଆମମାନେ ଆମମାନଙ୍କର ବ୍ୟକ୍ତିଗତ ଜୀବନରେ, ଆମମାନଙ୍କର ପରିବାର ମଧ୍ୟରେ, ଆମମାନଙ୍କର ମଣ୍ଡଳୀରେ ଆମମାନେ ପ୍ରାର୍ଥନା କରିଥାଉ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ କହନ୍ତି ଯେ କୌଣସି ବିଷୟରେ ଚିନ୍ତା କରିବାର ଆମମାନଙ୍କର ଆବଶ୍ୟକତା ନାହିଁ, କାରଣ ଯେତେବେଳେ ସେ ଆକାଶର ପକ୍ଷୀମାନଙ୍କୁ ଆହାର ଯୋଗାଇ ଦିଅନ୍ତି, ତାଙ୍କର ସର୍ବଶ୍ରେଷ୍ଠ ସୃଷ୍ଟି ମନୁଷ୍ୟକୁ ସେ କେତେ ଅଧିକ ପରିମାଣରେ ସେମାନଙ୍କର ଆବଶ୍ୟକତା ପୂରଣ ନ କରିବେ। କାରଣ ବାକ୍ୟରେ ଲେଖାଯାଏ, ଆକାଶର ପକ୍ଷୀଙ୍କି ଦେଖ, ସେମାନେ ବୁଣନ୍ତି ନାହିଁ କି କାଟନ୍ତି ନାହିଁ, କିଅବା ଅମାରରେ ସଞ୍ଚୟ କରନ୍ତି ନାହିଁ, ଆଉ ତୁମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ସେମାନଙ୍କୁ ଆହାର ଦିଅନ୍ତି। ମୋର ପ୍ରିୟମାନେ, ଏଣୁ କ'ଣ ଖାଇବା, କ'ଣ ପିଇବା, କ'ଣ ପିନ୍ଧିବା ଏ ବିଷୟରେ ଚିନ୍ତା ନ କରିବା ପାଇଁ ଆମମାନଙ୍କୁ ବାକ୍ୟରେ ନିର୍ଦ୍ଦେଶ ଦିଆଯାଇଛି। ଆମମାନେ ଯେ ଆମମାନଙ୍କର ପ୍ରୟୋଜନୀୟତା ବିଷୟରେ ଆମମାନେ ତାଙ୍କ ନିକଟରେ ପ୍ରାର୍ଥନା କରୁ, କିନ୍ତୁ ଆମମାନଙ୍କର କ'ଣ ପ୍ରୟୋଜନ ତାହା ଆମମାନଙ୍କର ସ୍ୱର୍ଗସ୍ଥ ପିତା ଜାଣନ୍ତି ଏବଂ ସେଇ ଅନୁସାରେ ଆମମାନେ ପ୍ରାର୍ଥନା ମଧ୍ୟ କରୁ। ପ୍ରଥମରେ ବାକ୍ୟରେ ଲେଖାଯାଏ, ପ୍ରଥମରେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ଏହି ସମସ୍ତ ବିଷୟ ତୁମ୍ଭମାନଙ୍କୁ ଦିଆଯିବ। ଅତଏବ କାଲି ପାଇଁ ଚିନ୍ତିତ ହୁଅ ନାହିଁ, କାରଣ କାଲି ନିଜେ ନିଜ ପାଇଁ ଚିନ୍ତା କରିବ। ଆଜିର କଷ୍ଟ ଆଜି ପାଇଁ ଯଥେଷ୍ଟ। ମୋର ପ୍ରିୟମାନେ, ଆମମାନଙ୍କୁ ଚିନ୍ତା ନ କରିବା ପାଇଁ ଆମମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆମମାନେ ତାଙ୍କ ଉପରେ ନିର୍ଭର କରିବା, ତାଙ୍କଠାରେ ଭରସା କରିବା ଏବଂ ସେ ଆମମାନଙ୍କର ସବୁ ଆବଶ୍ୟକତା ପୂରଣ କରିବେ। ସେଥିପାଇଁ ତ ଆମମାନଙ୍କୁ କୁହାଯାଇଛି ଯେ ପ୍ରଥମେ ତାଙ୍କର ରାଜ୍ୟ ଓ ଧାର୍ମିକତା ବିଷୟରେ ଅନ୍ୱେଷଣ କର, ଆଉ ସମସ୍ତ ବିଷୟ ତୁମ୍ଭମାନଙ୍କୁ ଯୋଗାଇ ଦିଆଯିବ। ମୋର ପ୍ରିୟମାନେ, ଆମମାନେ ଯେତେବେଳେ ପ୍ରାର୍ଥନା କରୁ, ସେ ଆମମାନଙ୍କର ପ୍ରାର୍ଥନା ଶୁଣନ୍ତି ଏବଂ ଆମମାନଙ୍କୁ ଉତ୍ତର ମଧ୍ୟ ପ୍ରଦାନ କରନ୍ତି। ସୁନ୍ଦର ଗୀତଟିଏ, ଆମମାନେ ଯେତେବେଳେ ତାଙ୍କୁ ଜୀବନରେ ଅଗ୍ରାଧିକାର ଦେଉ ଏବଂ ତାଙ୍କର ଅନ୍ୱେଷଣ କରୁ, ତାଙ୍କ ନିକଟରେ ଆଣ୍ଠୁ ପାତୁ, ତାଙ୍କ ନିକଟରେ ପ୍ରାର୍ଥନା କରୁ, ସେତେବେଳେ ସେ ଆମମାନଙ୍କର ପ୍ରାର୍ଥନା ଶୁଣି ଆମମାନଙ୍କୁ ଉତ୍ତର ମଧ୍ୟ ଦିଅନ୍ତି। ସୁନ୍ଦର ଗୀତଟିଏ, ପ୍ରାର୍ଥନା ଆମ ପଦେ ତୁମ ଏହି ଜଗତରେ ତୁମରି ରାଜ୍ୟ ଆସୁ।
ଆମମାନେ ସେ ପ୍ରକାର ପ୍ରାର୍ଥନା ମଧ୍ୟ କରୁ, ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ୍ଭ ନାମ ପବିତ୍ର ବୋଲି ମାନ୍ୟ ହେଉ, ତୁମର ରାଜ୍ୟ ଆସୁ। ସୁନ୍ଦର ଗୀତଟିଏ, ପ୍ରାର୍ଥନା ଆମ ପଦେ ତୁମ ଏହି ଜଗତରେ ତୁମରି ରାଜ୍ୟ ଆସୁ। ପ୍ରାର୍ଥନା ଆମ ପଦେ ତୁମ ଏହି ଜଗତରେ ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ। କହିଗଲ ତୁମେ ସାକ୍ଷୀ ହେବ ଘେନି ମୋର ନାମ, ଦେଖ ଏ ଯୁଗର ଶେଷ ଯାଏ ମୁଁ ଅଛି ସାଥେ ତୁମ। ସ୍ମରଣ କରି ଶେଷ ପଥ, ସ୍ମରଣ କରି ଶେଷ ପଥ କରୁ ନିବେଦନ, ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ। ତୁମ ରାଜ୍ୟ ଆଉ ଧାର୍ମିକତା କରିବୁ ଅନ୍ୱେଷଣ, ତୁମରି ସେବାରେ ଏ ଜୀବନ କରିବୁ ସମର୍ପଣ। ଶିଖାଇଲ ଯେଉଁ ପ୍ରାର୍ଥନା, ଶିଖାଇଲ ଯେଉଁ ପ୍ରାର୍ଥନା କରୁ ନିବେଦନ, ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ। ପ୍ରାର୍ଥନା ଆମ ପଦେ ତୁମ ଏହି ଜଗତରେ ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ।